ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଦିନ ତୁଳସୀ ପତ୍ର ତୋଳିବା ଉଚିତ, ମହିଳାମାନେ ତୁଳସୀ ତୋଳିବା ଉଚିତ ନା ଅନୁଚିତ, ବାସି ତୁଳସୀ ଆମେ ପୂଜାରେ ଲଗାଇ ପାରିବା ନା ନାହିଁ, ଏମିତି ଅନେକ କଥା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଆମେ ଯେତେବେଳେ ତୁଳସୀ ଚଉରା ପ୍ରସ୍ତୁତ କରୁଛେ, ତୁଳସୀ ଚଉରାର ପିଣ୍ଡି ବାରଣ୍ଡା ଠାରୁ ଉଚ୍ଚା ରହିବା କଥା ନା ନିଚା ରହିବା କଥା, ଏମିତି ଅନେକ ପ୍ରଶ୍ନର ସମାଧାନ ଆଜିର ଏହି ଭିଡ଼ିଓରେ ଆମେ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖନ୍ତୁ। ଶାସ୍ତ୍ର କୁହନ୍ତି, ସେହି ବ୍ୟକ୍ତି ସହସ୍ର ବର୍ଷ ପର୍ଯ୍ୟନ୍ତ ବୈକୁଣ୍ଠରେ ନିବାସ କରନ୍ତି, ଯେଉଁମାନେ ନିଜର ନିବାସ ସ୍ଥଳରେ ତୁଳସୀ ବୃକ୍ଷକୁ ରୋପଣ କରିଥାନ୍ତି। ସନାତନ ଧର୍ମରେ ତୁଳସୀ ପୂଜନର ମହିମା ମହତ୍ତ୍ୱ ସର୍ବୋତ୍ତମ ରହିଛି। ପ୍ରତ୍ୟେକ ବର୍ଗର ଲୋକମାନେ ତୁଳସୀଙ୍କୁ ପୂଜା କରିପାରିବେ। ଦେବୀ ପୁରାଣ କୁହନ୍ତି, ସମସ୍ତ ଲୋକର ରକ୍ଷକ ବିଶ୍ୱପାଳକ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ହିଁ ତୁଳସୀ ବୃକ୍ଷ ରୂପରେ ପ୍ରତିଷ୍ଠିତ। ଏଣୁ ପ୍ରତ୍ୟେକ ବର୍ଗର ଲୋକମାନେ ମାତା ବୃନ୍ଦାବତୀଙ୍କୁ, ତୁଳସୀଙ୍କୁ ପୂଜା କରିବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମାତା ତୁଳସୀଙ୍କର ଦର୍ଶନ କରିବା ଦ୍ୱାରା, ତୁଳସୀଙ୍କୁ ସ୍ପର୍ଶ କରିବା ଦ୍ୱାରା, ତୁଳସୀଙ୍କର ନାମକୁ ସ୍ମରଣ କରିବା ଦ୍ୱାରା, ମାତା ତୁଳସୀଙ୍କର ନାମକୁ କୀର୍ତ୍ତନ କରିବା ଦ୍ୱାରା ମନୁଷ୍ୟମାନଙ୍କର ସମସ୍ତ ପାପ ଦୂର ହୋଇଥାଏ। ଆହୁରି ମଧ୍ୟ ତୁଳସୀ ବୃକ୍ଷର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ପ୍ରାତଃ ସ୍ନାନ କରି ଯେଉଁ ବ୍ୟକ୍ତିବିଶେଷମାନେ ତୁଳସୀ ବୃକ୍ଷକୁ ଦର୍ଶନ କରନ୍ତି, ସେ ବ୍ୟକ୍ତିଙ୍କୁ ସମସ୍ତ ତୀର୍ଥ ଭ୍ରମଣର ଫଳ ଭୋଗ ହୋଇଥାଏ। ଶ୍ରୀମଦ୍ ଦେବୀ ଭାଗବତ କୁହନ୍ତି, ଯେଉଁ ବ୍ୟକ୍ତି ଶାଳଗ୍ରାମ, ଶଙ୍ଖ ଏବଂ ତୁଳସୀକୁ ଏକତ୍ର ରଖନ୍ତି, ସେ ବ୍ୟକ୍ତି ଭଗବାନ ଶ୍ରୀହରିଙ୍କର ଅତି ପ୍ରିୟ ପାତ୍ର ହୋଇପାରନ୍ତି। ତୁଳସୀ ଚଉରାର ପିଣ୍ଡି ଘରର ବାରଣ୍ଡା ଠାରୁ ଉଚ୍ଚା ରହିବା ଉଚିତ ନା ନିଚା ରହିବା ଉଚିତ? ବାସ୍ତୁଶାସ୍ତ୍ର ହିସାବରେ ବାରଣ୍ଡା ଠାରୁ ତୁଳସୀ ଚଉରାର ପିଣ୍ଡି ନିଚା ରହିବା ଉଚିତ। ଏବଂ ମନେ ରଖିବା କଥା କି, ଯେମିତି ଛାତର ଓଳି ପାଣି ଚଉରା ଉପରେ ନ ପଡ଼େ, ଅର୍ଥାତ୍ ଛାତର ଓଳିଠାରୁ ଚଉରାକୁ ଆମେ ଦୂରତାରେ ରଖିବା, ଯେମିତି ଛାତରୁ ଯେଉଁ ପାଣି ପଡ଼ିବ ତାହା ଯେମିତି ମାତା ତୁଳସୀଙ୍କର ଉପରେ ବା ଚଉରା ଉପରେ ନ ପଡ଼ିବ। କିନ୍ତୁ ଆପଣଙ୍କର ବାରଣ୍ଡା ଠାରୁ ବୃନ୍ଦାବତୀଙ୍କର ପିଣ୍ଡି ନିଚା ହେବା ଉଚିତ। ଆସନ୍ତୁ ଏବେ ଜାଣିବା କେଉଁ ଦିନ ତୁଳସୀ ତୋଳିବା ଅନୁଚିତ। ଶାସ୍ତ୍ର କୁହନ୍ତି, ବୈଧୃତି ଏବଂ ବ୍ୟତିପାତ ଯୋଗରେ ରବିବାର, ମଙ୍ଗଳବାର ଏବଂ ଶୁକ୍ରବାରରେ, ଦ୍ୱାଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ, ସଂକ୍ରାନ୍ତି ଦିନ, ଜନନା ଶୌଚ ଏବଂ ମରଣା ଶୌଚ ଚାଲୁଥିବା ସମୟରେ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ତୋଳିବା ଅନୁଚିତ ହୋଇଥାଏ। ଶାସ୍ତ୍ର କୁହନ୍ତି, ସଂକ୍ରାନ୍ତିରେ, ଅମାବାସ୍ୟାରେ, ଦ୍ୱାଦଶୀରେ, ରାତ୍ରି ସମୟରେ ଏବଂ ଉଦୟ ସନ୍ଧ୍ୟା ସମୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ପରେ ଏହି ଯେଉଁ ସନ୍ଧ୍ୟା ସମୟ ରହିଲା, ଏହି ସମୟରେ ତୁଳସୀ ଚୟନ କରିବା ଅନୁଚିତ। ତୁଳସୀ ବୃକ୍ଷକୁ ସ୍ପର୍ଶ କରିବା ମଧ୍ୟ ଅନୁଚିତ। ଶାସ୍ତ୍ର କୁହନ୍ତି, ଅଗାଧୁଆ ତୁଳସୀ ତୋଳିବା ଅନୁଚିତ। ଯେଉଁ ବ୍ୟକ୍ତିମାନେ ଅଗାଧୁଆ ତୁଳସୀ ଚୟନ କରନ୍ତି, ସେ ତୁଳସୀକୁ ପୂଜା କାର୍ଯ୍ୟରେ ଲଗାନ୍ତି, ତ ସେମାନଙ୍କର ପୂଜା ବ୍ୟର୍ଥ ହୋଇଥାଏ, ନିରର୍ଥକ ହୋଇଥାଏ। ପଦ୍ମପୁରାଣ କୁହନ୍ତି, ପୂର୍ଣ୍ଣିମାରେ, ଅମାବାସ୍ୟାରେ, ଦ୍ୱାଦଶୀ ତିଥିରେ, ସଂକ୍ରାନ୍ତିରେ, ଶରୀରରେ ତେଲ ଲଗାଇଥିବା ଅବସ୍ଥାରେ, ଅଗାଧୁଆରେ, ମଧ୍ୟାହ୍ନ ସମୟରେ, ରାତ୍ରି ସମୟରେ, ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟ ଉଦୟ ପୂର୍ବରୁ, ଅଶୌଚ ଚାଲୁଥିବା ସମୟରେ, ରାତ୍ରିରେ ପିନ୍ଧି ଶୋଇଥିବା ବସ୍ତ୍ରକୁ ପରିଧାନ କରି ତୁଳସୀ ଚୟନ କରିବା ଅନୁଚିତ ହୋଇଥାଏ। ଯେଉଁମାନେ ଏଇଭଳିଆ ଅବସ୍ଥାରେ ତୁଳସୀ ଚୟନ କରନ୍ତି, ସେମାନେ ଭଗବାନ ଶ୍ରୀହରିଙ୍କର ଶିର ଛେଦନ କରିବା ସହିତ ସମାନ ହୋଇଥାଏ। ଏଣୁ ଏହି ଦିନମାନଙ୍କରେ ଏହି ଅବସ୍ଥାରେ ତୁଳସୀ ଚୟନ କରିବା ଅନୁଚିତ। ଯଦି ଏହି ଦିନ ଆମେ ତୁଳସୀ ଚୟନ କରିବା ନାହିଁ, ତାହେଲେ ସେ ଦିନ ପ୍ରଭୁ ଶାଳଗ୍ରାମଙ୍କୁ, ପ୍ରଭୁ ବିଷ୍ଣୁଙ୍କୁ କେମିତି ପୂଜା କରିବା? କାରଣ ତୁଳସୀ ବିନା ଶାଳଗ୍ରାମଙ୍କର ପୂଜା, ଭଗବାନ ଶ୍ରୀହରିଙ୍କର ପୂଜା ଅସମ୍ପୂର୍ଣ୍ଣ ଅଟେ। କିମ୍ବା ଆମେ ଦିନରେ ତୁଳସୀ ଚୟନ କରିନେ, ରାତ୍ରିରେ କୌଣସି ପୂଜା କାର୍ଯ୍ୟରେ ତୁଳସୀ ଦରକାର ପଡ଼ିଲା, ତାହେଲେ ଆମେ କ'ଣ କରିବା? ରାତିରେ ତ ତୁଳସୀ ତୋଳାଯାଏନି, ତ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କ'ଣ କରିବା? ଶାସ୍ତ୍ର କୁହନ୍ତି, ନିଷିଦ୍ଧ ସମୟରେ ତୁଳସୀ ପତ୍ରର ଆବଶ୍ୟକତା ପଡ଼ିଲେ ଆମେ ତୁଳସୀ ଗଛରୁ ସ୍ୱତଃ ପ୍ରବୃତ୍ତ ଭାବରେ ଝଡ଼ି ପଡ଼ିଥିବା ପତ୍ର ଆଣି ପ୍ରଭୁଙ୍କର କାର୍ଯ୍ୟରେ, ପ୍ରଭୁଙ୍କର ପୂଜାରେ ଲଗାଇ ପାରିବା। ଯେଉଁଦିନ ତୁଳସୀ ଚୟନ କରିବାକୁ ମନା କରାଯାଇଅଛି ପ୍ରଭୁଙ୍କ ପାଇଁ, ତା ପୂର୍ବଦିନ ତୁଳସୀ ଚୟନ କରି ରଖିପାରିବା କି? ଏହା ବି ଗୋଟିଏ ପ୍ରଶ୍ନ ଆସେ। ଧରନ୍ତୁ ମଙ୍ଗଳବାର, ରବିବାର, ଶୁକ୍ରବାର ଦିନ ତୁଳସୀ ତୋଳିବାକୁ ଶାସ୍ତ୍ର ମନା କରନ୍ତି। ତେଣୁ ଆମେ ରବିବାର ଦିନ, ମଙ୍ଗଳବାର ଦିନ, ଶୁକ୍ରବାର ଦିନ ପ୍ରଭୁଙ୍କର ପୂଜା ପାଇଁ ତା ପୂର୍ବଦିନ ତୁଳସୀ ଚୟନ କରି ରଖିପାରିବା କି? ଶାସ୍ତ୍ର କୁହନ୍ତି, ତୁଳସୀ ପତ୍ରକୁ 11 ଦିନ ପର୍ଯ୍ୟନ୍ତ ଆମେ ଶୁଦ୍ଧ ସ୍ଥାନରେ, ପବିତ୍ର ସ୍ଥାନରେ ରଖି ପ୍ରଭୁଙ୍କୁ ସମର୍ପଣ କରିପାରିବା, ପ୍ରଭୁଙ୍କ ପୂଜାରେ ଲଗାଇ ପାରିବା। ଏଥିରେ ବାସି ଦୋଷ ଲାଗିବ ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମହିଳାମାନେ ବା ମାଆମାନେ ତୁଳସୀ ଚୟନ କରିପାରିବେ ନା ନାହିଁ? ଶାସ୍ତ୍ର କୁହନ୍ତି, ମହିଳାମାନେ ତୁଳସୀ ଚୟନ କରିପାରିବେ। ଯେଉଁମାନଙ୍କର ମାସିକ ଧର୍ମ ବନ୍ଦ ହୋଇଯାଇଥିବ, ସେମାନେ ତୁଳସୀ ଚୟନ କରିପାରିବେ ଏବଂ ଯେଉଁମାନଙ୍କର ମାସିକ ଧର୍ମ ଚାଲୁଥିବ, ସେମାନେ ମାସିକ ଧର୍ମର 7 ଦିନ ଠାରୁ ତୁଳସୀ ଚୟନ କରିପାରିବେ। କିନ୍ତୁ ମହିଳାମାନେ ତୁଳସୀ ଚୟନ କରିପାରିବେ କେବଳ ଭଗବାନଙ୍କର ପୂଜା ଉଦ୍ଦେଶ୍ୟରେ, ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ। ଅନ୍ୟ କୌଣସି କାର୍ଯ୍ୟରେ, ଅନ୍ୟ କୌଣସି କ୍ଷେତ୍ରରେ ମାଆମାନେ, ମହିଳାମାନେ ତୁଳସୀ ଚୟନ କରିବା ଅପରାଧ ଅଟେ। ତେବେ ବନ୍ଧୁଗଣ, ଏହା ତ ଥିଲା ତୁଳସୀ ଚଉରାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।